आज दिनांक 8/2/2026 रविवार 3 बजे मुड़ाकाटी निवासी श्री अश्विनी कालिंदी के आवेदन पर उनकी सुपुत्री ज्येष्ठ सुस्मिता कालिंदी का निरंजन उड़ीसा निवासी श्री धीरेन्द्र कालिंदी के ज्येष्ठ पुत्र कमल कालिंदी उर्फ दीपक कालिंदी के साथ आशीर्वाद किया गया। आशीर्वादी, जिसमें निरंजन निवासीगण तथा मुड़ाकाटी निवासीगण इस शुभ लग्न का आनंदमय माहौल में आशीर्वादी पिंधाणी।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଳୁ ବ୍ଲଗ ଆଜ ସ୍ୱାଗତ ଅଛି। ତ ଆଜ ମୁଇଁ ଜିତା ଆମର ମାଉସୀ ପିନ୍ଧାଣୀ। ଆର୍ ଗୋଟା କେଠେ କଥା କୁଟି ଅଡ଼ୁଆ ହୋଇଯାଇଛେ, କାହିଁକିନା ପଛୁଆ ହବ ମୋର୍ ମାମୁଁ ଆର୍ ଜିଚ ହବ ମୋର୍ ମାଉସୀ। ତ ଦୁଇ ବାଟୁ କନଫ୍ୟୁଜ୍ ହେଇଯାଇଛି। ତ ହେଲେ ବି ଇନା ଜିତାଇ ଆମେ ପଛୁଆର ବାଟୁ, ତାପରେ ଅଟକେ ପହଞ୍ଚିଲେ ଅଟକେ ଝିଚ ଘର ବାଟୁ ବି ହେବା, ତାପରେ ଆଥରେ ପଛୁଆ ଘର ବାଟୁ ହେବା। ଆର୍ ଏଇ ପିନ୍ଧାଣୀଟା ଗୋଟେ ପୁରୁଣା ଜମାନା ତରିକା ହବ, କାହିଁକିନା ପୁରୁଣା ଗୋଟେ ଲୋକ୍ ଗାନା ପୁରୁଣା ତରିକା ଏନି କରମି। ତ ମୁଇଁ ତୁମାରକେ ପୁରୁଣା ତରିକା ବାଲା ଗୋଟେ ଦେଖେଇଥାଉଁ କେମିତି କି ସବୁ ହବ। ତ ମୁଇଁ ଆର୍ ବେଶୀ କିଛି କହିଥାଉନି, ଆର୍ ଗୋଟେ କଥା କହିଥାଉଁ। ଆମେ ଜିତାଇ ହେଲା ମୁଡ଼ାକାଟି, ମାନେ ଝିଚୁଆଟାର ଘର, ଆର୍ ପଛୁଆଟାର ଘର ହେଲା ନିରଞ୍ଜନ। ତ ମୁଇଁ ନା ଯିବା ଆମେ ଉଠେ ଯାହା ସବୁ କାମ ହବ ମୁଇଁ ତୁମାରକେ ଦେଖେଇ ଦମୁ ଆର୍ ମୁଇଁ ବି ଦେଖେଇ ନେମି। ତ ଉନା ପହଞ୍ଚିଗଲି, ତାପରେ ଯାଇକରି ନା ଅଧା ରାସ୍ତାରେ ଠିଆ ହେଇଛି, ତାପରେ ଏଇନା ଯିବା ଅଟକେ, ଏଇ ବାଟେ ଯିବା। ପହଞ୍ଚିଗଲି ନା, ସମସ୍ତେ ଗୋଡ଼ ଧୁଆ ଚଲିଛେ। ଏ ଗୋଟେ ଏ ନା ନା। ଏ ବୋର୍ଡ କରନା କା? ଏକେ ବଡ଼ ବୋର୍ଡ କରନା। ଏକେ ବୋର୍ଡ କରନା କା? ଏକେ ବୋର୍ଡ କରନା କା? ବୋର୍ଡ କରନା କା? ଓଇ ବୋର୍ଡ କରେ। ତ ଗୋଡ଼ ଧୁଇ ସାରିକେ ସବକାରେ ଗୋଟେ ବସ୍ତେ ଦି କରି ତାପରେ ଥଣ୍ଡା ବାଣ୍ଡା ଦିତା ହନ୍। ତାପରେ ଏଡ଼େ ଚଲିଛେ ରୋଷେଇ। ତାପରେ ଏଟା ହେଲା ଟେଣ୍ଟ ଘରଟା। ତାପରେ ଅଡ଼େ ଆର ଫୁଲମାଳା କରତାନ ବେକେ ଝୁଲାନନି। ଏଟା ଥଣ୍ଡା ପରେ ନାସ୍ତା ଦିଆ ଚଲିଛେ। ଏଡ଼େ ବି ଦିଆ ଚଲିଛେ, ଏଡ଼େ ବି ଦିଆ ଚଲିଛେ। ଏଟା ହେଲା କନ୍ୟାର ମା। ତ ମକେ ବି ନାସ୍ତା ଦିଦିନି ବାକରେ ଇହାର ଗୋଟେ ମକର ହେଇଛେ ତୋର ନାସ୍ତା ଦେଖ ନା। ଆସିକରି ସବ୍ ହେଇଗଲା, ପାଖରେ ଏଟା ନାଇଁ ହେଇଥିଲା ଲାଲ ନୁଡ଼ା। ତ ଝୁଟି ଲେଖା ଚଲିଛେ, ସବ୍ କାମ ହେଇଥିଲା, ଖାଲି ଏଇখানে ବାକି ଥିଲା। ତ ଏନା ସମସ୍ତଙ୍କର ଗାଉଁଲା ବି ପହଞ୍ଚିଗଲେ, ଡେଡେ ଅଡ଼େ ବି ଅଛନ୍। ତାପରେ କାମ ଷ୍ଟାର୍ଟିଂ ହେଇଯିବ। ତ ସମସ୍ତେ ଏକଜୁଟ ହେଇକରି ନା, ତାପରେ ଏନା କାମ ଷ୍ଟାର୍ଟିଂ ହେଇଯିବ। ଏଠି ପଛୁଆ ଘର, ତାପରେ ଏଠି ଝିଚୁଆ ଘର, ତାପରେ ଏଠି ଆମର ଏଟାକେ କି କହୁନ୍ ଯେ ମୁଇଁ ଭୁଲି ଗନୁ, ମଗର ଏଟା ଆମର କଳସାଣିଟା ବସାଗଲା, ତାପରେ କାମ ଷ୍ଟାର୍ଟିଂ ହେଇଯିବ ଏଇନା। ତ ବର ଘର ସାମାନ ସବୁ ଆଣି ସାରିଛନ୍ତି ଝିଚୁଆକା ଦିତେ। ତ ଏଠି ଖାଲି ବର ଘର ଝିଚୁଆକେ ଦେବେନ୍, ତାପରେ ଅଟକେ ଗଲେ ଆଥରେ ନାକି ଝିଚୁଆ ଘର ବର ଘରକେ ଦେବେନ୍। ତ ଏଟା ଗୋଟେ ପୁରୁଣା ଜମାନାରେ होता है ନା, ତ ଏଇନା ଗୋଟେ କି କି ବାହାରେ ତାନ।
ସକାଳେ ଆରମ୍ଭ କରତା ହିଁ আমার ନିରଞ୍ଜନ କାଲିନ୍ଦୀ ସମାଜ ମୁଖ୍ୟ ଅତିଥିମାନେ ଉପସ୍ଥିତ ଏବଂ ମୁଢ଼ାକାଟା କାଲିନ୍ଦୀ ସମାଜ ଉପସ୍ଥିତ ମୁଖ୍ୟ ସମାଜ ସପରିବାର के माँ बहन मैंने जितने भी ଏଠି ଉପସ୍ଥିତ ଆଶା ଭାଇ ବନ୍ଧୁ ମାନେ
थोड़ी जोर को हमन को।
ମା ଭାଇ ଭଉଣୀ ବନ୍ଧୁବର୍ଗ ଯେତେ ବି।
ସମାଜ ଯଦି
ତ ଆଜ ଆସି ସାହା ମୋର ବନ୍ଧୁ ମାନେ, ମୋର ଭାଇ ଭଉଣୀ ବୁଜୁର୍ଗ ମାନକେ ମୋର ଏତିକି ନିବେଦନ।
तुम्ही जे ଆସିଛା, କି ଉପଦେଶ ଆସିଛା ଏବଂ ତୁମକେ ଦେଖି करके हमके तो बहुत खुशी लगता है एवं भय भी लगता है।
আমি আসতেছিলি অনেক দূরিয়া হूँ, আস্তে আস্তে তোমার ଗଛ ଗୋଟା ଦେଖିଲି ଘରେ আছে, তো দুইটা ফুল ফুটিছে, গোটা ফুল আমি নিয়ে ଯିବା। তো ফুলটার କେତେ ଦାମ আর আমি দিবা।
বাস
ঠিক আছে, ନିରଞ୍ଜନବାସୀকে যে মানে বহুত দূরিয়ানু ଆସିଛନ୍, ଉପସ୍ଥିତ আমার গ্রামে মুড়াকাটা গ্রামকে উপস্থিত হয়ে ଆସିଛନ୍।
ଯାହା କହୁছে ଭାଇ।
আর আস্তে আস্তে বিশেষ থকাবট লাগিগলা। তো উনি যে আমাকে পরিচয় দিনিন কড় কি ফুলের, বহুত খুশির কথা যে কি हमके तो কড় के तो बिक्री करवार ही আছে কিংবা ফুল भी हमके বিক্রি করবার ही আছে।
ফুলটাকে ବି বিকতে হবে।
তো যদি বন্ধু আমার ফুলের हमने ফুল কইছ।
লাগাইছি না। হয়, ফুল নিয়ে
আমার ফুলের যে মূল্যবান আছে, ও মূল্যবানটা দিলে দি পারবা যদি
তা ফুল দিলে
আমার ফুলটার দাম হতা 951।
51 টাকা বাস দিবা দিবা, হ্যাঁ বাস।
ইয়ার মঝরে করে মুই বলতে চাইতাম কি তোমার কিছু দুই পার্টির ভিতরে কোনো লেনা দেনা আছে?
বাস। এটা ବି সুন্দর কথা।
নাই না?
হ্যাঁ, ওটা
তাহলে ওটা যদি আছে তো প্রকাশ করে।
এটা উল্লেখ করতে হবে, তাহলে শুনিଥିବା কারণ।
বহুত খুশি। আমি দুই বন্ধু বিনা লেনা দেনা যে আপসে প্রেম ভাব করতা।
কারণ।
ତ আমার ଏଇକେ ନନା କନି।
আর ল ଆମ ଆମ ସିଜନ আছে କି ଆମ ହଁ, ଆଳୁ ମିଳିବ, ଆଳୁ ମିଳିବ, ବାଇଗଣ।
ତ ଆରମ୍ଭ ହେଇଗଲା ପୂଜା।
ହଁ, ଧୋତି ଠିକ আছে, তো বেঁকে আছে, বেঁকে ধুতি আছে, একদম সুন্দর বামুন। আরে জড়িয়ে গেল যে। ঠিক আছে।
নাই।
লগ্ন দিবা। বাস, ওখানে যাই কি রে হুক পূজা চলিছে এখন। হ্যাঁ।
ঠিক সে না।
তুই ঘরেও ଥିବୁ।
এই ভোটিং আছে নাই এই ফাবড়ি মু।
ସେଇଟା ତ
ବନ୍ଧୁ, ଯେମିତି ବାହାଘରେ ଯେମିତି ହାଲ୍ଲା ଗୁଲ୍ଲା ମାନେ କଳି ଝଗଡ଼ା କରିବ ନାହିଁ।
মুই করবে তো মুই ছাড়মু।
ଗୋଟା
ତପନ, ଫଟୋ ଉଠା, ଫଟୋ ଉଠା।
ଉଠା ହେଇଯାଇଛି, ଉଠା ହେଇଯାଇଛି।
আর সব দিন দেখতে
ୟାଦ କରମୁ ନାଇଁ କି? କାଇଁ ଯାଇଥିବ ଦେଖ।
ତ আমার সমাজে ଗୋଟେ କେନ୍ତୁ ହୁଏ, ମୁଁ ଗୋଟା ଗୋଟା ଜାଗାରେ ଦେଖ ନା, ଗୋଟେ ଅଲଗା ଅଲଗା କରନ୍ ବେଳେ ମୋକେ ଗୋଟେ ଅଡ଼ୁଆ ନାଗେ। ତ ଏନ୍ତୁ କରବାର ଅଛି ଆମରକେ।
ଆନ୍ତ ଗଠନ ହୁଳୁଳା ପୂଜା ଆର୍ ଲେଖା ପଢା ତ ଗଲା ନୁଗା।
ନା ଏଇ ସେ ବିଜି ଅଛି।
আর কুটি ওটা
ହଁ, ଚିହ୍ନା।
ଅଠେ ଅଠେ।
ଆୟୁଷ୍ମାନ ଭବ।
10 ମାସ 10 ଦିନ ଗର୍ଭେ ରଖିକରି ଗଛେ ସେଇଟା କରି ରଖିଥିଲେ ପ୍ରଦାନ ବି ଥାଏ, ওটার মূল্যবান এই জিনিসটাকে আমি গ্রহণ করতে
আমার সমাজকে দিল, সমাজ আমি।
আচ্ছা, শোনা তাহলে পাঁচ ভাই, হ্যাঁ।
তুই আই।
ହଁ, ଗଣା 1, 2, 3,
4, 5, 6, 7, 8, 9।
900।
ଭିଡ଼ିଓ ବନେଇତେ ନାଇଁ, ଭିଡ଼ିଓ ବନା।
ହଁ, এটা ଝିଅର ମା।
ତ ପୂଜା ଫୂଜା ସରିଲା, ଏଇନା ଗୋଟେ ଖାତା ପତ୍ର ଲେଖା ପଢା ହବ।
মানে নগন ধরা যেদিন হবো কাগজে ধরিকে তুমি আসবা। নাই, নগন ধরে কাগজ এমনি করে আসবা। কাগজ ସବୁদিন কার নাকি কাগজ কেউ।
ତ ଏଠି ବର ଘରେର 551 ଟଙ୍କା, କନ୍ୟା ଘରେର 501 ଟଙ୍କା ଦେଇଦେନି। ଏଇନା ଗୋଟେ ସମଧି ଛାତି କୁଟ ହବ। ପୁରା ଲମ୍ବା।
তুই ওকে পিয়া, তুই ওকে পিয়া।
ଏସ୍।
তুই ওকে পিয়া, তুই ওকে পিয়া।
ଖାଅ ଖାଅ।
ବହୁତ।
ବନ୍ଧୁ ସାଥୀ ବଲ, ଆଇଠାନୁ ଚିରସ୍ଥାୟୀ ଆମେ ବନ୍ଧୁ।
ଆগে ତ ବନ୍ଧୁ ছোট ছোট ছিল, তোমার
ହଁ। ମାନେ ସନ୍ଧି ବଲ।
সন্ধি ହେଇଗଲା।
ହଁ।
ସରୁନୁ ବଦଳ ସମଧି।
ଚିର।
ବାବା। ଏ ବାବା, ପୁରା ଲାଲିଆ।
ଏକ ମିନିଟ ଶୁଣାଯାଉ। ପାଞ୍ଚ ଭାଇ ମାନେ ଉପସ୍ଥିତ আছে। ପଇସା ତୁମକେ ଖାତେ ଦିତା ହି। ଏଟା আমি গাঁওলার রক্তা হি জমা। ସେଦିନେ আমি ଗାଁଲାର
ବାବା, ଏ ଭଗବାନ।
ଦିନେଶକେ ଦିନେଶের হাতে টাকাটা জমা দিতে হয়, ঠিক আছে? 2000 ଟଙ୍କା আছে। আর এটা ଯାହା ହବ।
ତ আমার କନିଆକେ ନେଇକରି ପଳେଇ ଆସିନି। खुशी, इतनी खुशी।
ପାଣି ବି ନାଇଁ, ପାଣି ଦିଅ ନା ଗୋଟେ ଗ୍ଲାସ ପାଣି ଏକ ଗ୍ଲାସ।
ଏଟା ବରେର ମା, ବରେର ବା।
ମା ବାପା ଜୁହାର କର। ମିଠା ଖ।
ତୁଇ ଜୁହାର କରବେ।
আর এটা হলো বরের ভাই।
ର ୟାର ଖାତେ ଧରିଛ। କି କରି? ତାର ବଡ଼ ବୋହୂକେ ଭଲ କରି ଜୁହାରି ବୋଲ। ମୁଇଁ ବସିବି ମସି।
ଆଟାও ବାହାରେ ଦେস ନାକି?
ଏଟା ଦେ ତ, ଦେ ତ ଦେ।
ସେଟା ସେବୁନେ ନେମେ।
ଜାଣିଛେ। ନା ମାସି।
ତ ଏଠେ ଚଲିଛେ ବାନ୍ଧାଣିଆ ପିନ୍ଧାଣିଆ, ତାପରେ ଏଠେ।
ପିଇ ସାରି କରି ଇନା ଗୋଟେ ଡ୍ୟାନ୍ସ।
कोई दीवाना पागल कहना, कोई तो मौके का छाल कहना। तेरा दीवाना तुम चलियाना, वादा निभाना, रास्ता देखेगा तेरा दीवाना। करती हो प्यार तो ऐसा नहीं, कभी हवेली पे, कभी हवेली पे।
ନାଚ ସରିଲା ପରେ ଆଳତା ପିନ୍ଧା ଚଲିଛେ, ବହୁତ ଡେଞ୍ଜର। ତ ଇନା ବିଦାଣିଆ ଯିବ ଆମର କେ। ତ ଗାଟେ ବସିଛନି, ତାପରେ ଗାଟା ଆମେ ବସବା ଇନା। ତ ଅଠୁ ପାଳା ହେଲି, ତାପରେ ନା ଘରେ ପହଞ୍ଚିଗଲି। ଆର୍ ଗୋଟେ କଥା ହେଇଗଲା, ମଝିରେ ଗୋଟେ ଜିରୋ ପୋଲ୍ ଅଛି। ତ ଜିରୋ ପୋଲ୍ ପାଖେ ଗୋଟେ ଗାଡ଼ିଟା ଗୋଟେ ଖରାପ ହେଇଗଲା, ପୁରା ଧୂଆଁ ବାହାରିଗଲା ଗାଡ଼ି, ସମସ୍ତେ ଡରିଗଲେ, ହାଡ଼ବୁଳିଆନେ ସମସ୍ତେ ବାହାରିନି ବେଳେ କିଏ ପଡ଼ିଗଲା, ତ କାହାର ଗୋଡ଼ ଛାଡ଼ିଗଲା, ତ କାହାର କିଛି ହେଲା। ତ ମୋର ଏଠି କିଛି ନାହିଁ, ବେଶୀ କିଛି ହେଇନି, ଖାଲି ମୋବାଇଲଟା ମୋର ଫାଟିଗଲା। ଗୋଟେ ଭାବନା ଥାଏ ଯେ କିଏ ପେଲି ପୁଲା କରି ବାହାରିନି ନା ଗୋଟା ଗାଡ଼ି ମନି। ତ ଏଡ଼ୁ ଏଡ଼ୁ କରି କୁଟି ହଠାତ୍ ନି ହେଇଗଲା। ତ କିଏ ଆର୍ କି ଜାଳା ଏ କେନ୍ତୁ କରି ବାହାରିନି ଯେ ବୁଝିଗଲାନି। ତ ଏଠେ କୁଟି କଟା ହେଇଗଲା, ବହୁତ ଡରି ଯାଇଥିଲି ନୌକା। ତାପରେ ହାତରେ ଗାଡ଼ିଟାକେ ଠିକ୍ କଲି, ତାପରେ ହାତରେ ଭଲେ ଭଲେ ଘର ପହଞ୍ଚିଗଲେ। ତାପରେ ଆମେ ବି ଭଲେ ଭଲେ ଘର ପହଞ୍ଚି ଯିବି ଇନା, ମାନେ ପହଞ୍ଚି ସାରିନି। ତାପରେ ଆର୍ କିଛି ବେଶୀ କିଛି ନାଇଁ କହିଥାଉ। ଆର୍ ଗୋଟେ କଥା କହିଥାଉ ଯେ ଆମର ଏନ୍ତୁନି କରବାର୍ ଅଛି, କେବୁ ବି ଅଲଗା ରକମ କରବାର୍ ନାଇଁ। ଯଦି ଏନ୍ତୁ ପ୍ରଥା ଏନି ଚଲବ ଆମର ଜାତି, ତାହେଲେ ଆମର ଜାତିଟା କୁଟିକ ହେଲେ ବି ପ୍ରଚଳନରେ ଥିବ ଯେ କି ଆମକାର ଜାତି ଏନ୍ତୁ କରତାନ ଏନ୍ତୁ କରତାନ ବୋଲେ। ଏଗା ନୂଆ ବି କୁଟି କଲେ ବି କିଛି ନାହିଁ। ଆମର ଏଇ ପୁରୁଣା ଧାରଣାଟା ଗୋଟେ ନୀତି ହେବ, କାହିଁକିନା ଏଟା ବହୁତ ବଢ଼ିଆ ଅଛି। ଲେଖାପତର ପଢ଼ା ଲେଖା ଏଠେ ସେଠୁ ନୌକ ଆସିଥାଉଁ ପୁରା ଠିକ୍ ଅଛି। ତ ଆର୍ ବେଶୀ କିଛି କହିଥାଉନି, ମୋର କାଳୁ ଭିଡ଼ିଓ ଏଇଟା ସମାପ୍ତ କରିଥାଉ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ଗୋଟେ କମେଣ୍ଟ ଗୋଟେ କରିଦେବା। ତ କାଳୁ ଭିଡ଼ିଓ ଏଇଟା ସମାପ୍ତ କରିଦେବା।